ପୁରୀ ଓ ଭୁବନେଶ୍ୱରରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଗଛ କଟା ଏବଂ ବିଦ୍ୟୁତ୍ ସଜଡ଼ା କାମ। ଭୁବନେଶ୍ୱରରେ ଗତକାଲି ପାଞ୍ଚଟି ଫିଡରକୁ ସଂଯୋଗ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଶକ୍ତି ସଚିବ ହେମନ୍ତ ଶର୍ମା। ଆଜି ଆଉ ପାଞ୍ଚଟି ଫିଡର ସ୍ୱାଭାବିକ ହେବ। ଶହୀଦନଗର ୟୁନିଟ୍ 6, ଗ୍ରିଡ୍ କଲୋନୀ ୟୁନିଟ୍ 8, ବଡ଼ଗଡ଼ ଗ୍ରିଡ୍ କଲୋନୀରେ ଫିଡର ଚାର୍ଜ ହୋଇଛି। ଗତକାଲି 10% ଲୋକଙ୍କ ନିକଟରେ ବିଜୁଳି ପହଞ୍ଚିଛି। ଆଉ 25% ଅଞ୍ଚଳରେ ଏ ସେବା ଆଜି ପହଞ୍ଚିବ। ଅଗ୍ନିଶମ ବିଭାଗର 263ଟି ଟିମ୍ ଗଛକଟା କାମରେ ଲାଗିଛନ୍ତି। ଭୁବନେଶ୍ୱର ସହରରେ 60% ଅଞ୍ଚଳକୁ ଜଳଯୋଗାଣ ସମ୍ଭବ ହୋଇପାରିଥିବା ଶକ୍ତି ସଚିବ ସୂଚନା ଦେଇଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ 75% ଏବଂ ଜଗତସିଂହପୁରରେ 50% ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ହୋଇଥିବା ସେ ସୂଚନା ଦେଇଛନ୍ତି।
ଭୁବନେଶ୍ୱରରେ ଆଜି ଆମର ପାଞ୍ଚଟି ପ୍ରାଇମେରୀ ସବଷ୍ଟେସନ୍ ଚାର୍ଜ କରାହେଲା: Unit 8 primary substation, unit 6, Shahid Nagar, GRIDCO colony ଏବଂ ରସୁଲଗଡ଼। ଆସନ୍ତାକାଲି ସୁଦ୍ଧା ଆହୁରି ଦୁଇଟା ମଞ୍ଚେଶ୍ୱର ଏବଂ ଚନ୍ଦକା ମଧ୍ୟ ଚାର୍ଜ କରିଦିଆଯିବ। ଯେଉଁ ବଡ଼ଗଡ଼ ଆଉ ମଞ୍ଚେଶ୍ୱର ପ୍ରାଇମେରୀ ସବଷ୍ଟେସନ୍ ଅଛି, ଆଜି ରାତ୍ରିରେ ମଧ୍ୟ ଚାର୍ଜ କିଆଯାଇପାରେ। 33 KV feeder, ଯାହା ମାଧ୍ୟମରେ ଆମର ଉପଭୋକ୍ତାମାନଙ୍କୁ ବିଦ୍ୟୁତ ଯୋଗାଣ ଦିଆଯିବ, ସେଥିରେ ୟୁନିଟ୍ 6 ମଞ୍ଚେଶ୍ୱରରେ ଫିଡର ନମ୍ବର 3, ସେକ୍ରେଟେରିଏଟ୍ ଫିଡର, ୱାଟର ୱାର୍କସରେ ଫିଡର 4 ଆଉ ୱାଟର ୱାର୍କସରେ ଫିଡର 6 ଆଜି ପର୍ଯ୍ୟନ୍ତ ଚାର୍ଜ ହୋଇସାରିଛି। ଆଜି ରାତ୍ରିରେ ଆମର ଆହୁରି ପ୍ରାୟ ପାଞ୍ଚଟା ଫିଡର ଚାର୍ଜ ହେବ। ଆମେ ଯାହା ଆଗ କହିଥିଲୁ କି ପ୍ରାୟ 10% ଭାଗକୁ ଆମେ ଆଜି ବିଦ୍ୟୁତ ଦେଇପାରିବା, ପାଖାପାଖି 10% ଆଜି ହେଇଯିବ, ଆସନ୍ତାକାଲି ଆହୁରି ବଢ଼ିବ। ମ୍ୟାନ୍ ପାୱାରରେ ଯେଉଁ ଡିପ୍ଲୟମେଣ୍ଟ ଆମର ଥିଲା, ଆଜି ପର୍ଯ୍ୟନ୍ତ ଆମର 263ଟି gang consisting of 10 persons each gang deploy ହେଇସାରିଛନ୍ତି। By tomorrow this figure will reach 350. So work will also progress.